ଯେ ଆପଣ ଖୁବ୍ ଶୀଘ୍ର ଦେଖିବେ, ମୁଁ ଏଇ ଯେଉଁ କଥା କହିଲି, ଖୁବ୍ ଶୀଘ୍ର ଦେଖିବେ ଆପଣ। ମୁଁ ଏଇଥିପାଇଁ ଏ କଥା କହୁଛି, ଖୁବ୍ ଶୀଘ୍ର ଦେଖିବେ ଯେ ମୋହନ ମାଝି ଏଇ ଯେଉଁ ଆଉ ମାନେ ମାତ୍ର 4-5 ମାସ ଭିତରେ ମୋହନ ମାଝି ମଧ୍ୟ ବଦଳିବେ। ମୋହନ ମାଝୀଙ୍କୁ ମଧ୍ୟ ବିଦା କରାହେଇଯିବ। ଭାରତୀୟ ଜନତା ପାର୍ଟି ଯଦୁବଂଶ ଧ୍ୱଂସ ହେଲା ବେଳେ ଯାହା ହେଇଥିଲା, ଠିକ୍ ସେଇ ଅବସ୍ଥା ହେବାକୁ ଯାଉଛି। ଗୋଟେ ଦଳରେ ଏଇଭଳି ଭାବରେ ମାନେ ଅନ୍ତକନ୍ଦଳ ଯାହା ଦାଣ୍ଡରେ ପଡ଼ିକି ବାଟରେ ଗଡ଼ୁଛି, ଗୋଟେ ବାରୁଦ ଗଦା ଭିତରେ ଠିଆ ହୋଇଛି ରାଜ୍ୟ ବିଜେପି। ମୁଁ ଜାଣିଛି, ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର କର୍ମୀ ହିସାବରେ ମୁଁ କୌଣସି ଦଳର ଆଭ୍ୟନ୍ତରୀଣ ବ୍ୟାପାର କି ଆଭ୍ୟନ୍ତରୀଣ କନ୍ଦଳ ଉପରେ ମୋର କୌଣସି କଥା କହିବାର ଉଚିତ ମଧ୍ୟ ମୁଁ ଭାବୁନି। ମୁଁ ଉଚିତ ମଧ୍ୟ ଭାବୁନି ଯେ ମୁଁ କୌଣସି ଦଳର, କୌଣସି ବି ଦଳର ଆଭ୍ୟନ୍ତରୀଣ କନ୍ଦଳ ଉପରେ ମୁଁ କଥା କହିବି କି ମୁଁ ମୋର ବକ୍ତବ୍ୟ ରଖିବି। ହେଲେ ଯେତେବେଳେ ମୁଁ ମୋ ଦଳର କୌଣସି ସେଇଭଳି ପ୍ରକାର କନ୍ଦଳ ନଥାଇ ମଧ୍ୟ କିଛି ବିସ୍କୁଟ ମିଡ଼ିଆ ରାତି ପାହିଲେ ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ି ଭିତରେ କନ୍ଦଳ ଅଛି ବୋଲିକି ବିସ୍କୁଟ ମିଡ଼ିଆ ତାଙ୍କର ପ୍ରତିଦିନ କିଛି ନା କିଛି, କିଛି ନା କିଛି, କିଛି ନା କିଛି ନ୍ୟୁଜ୍ ଦେଖାଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି, ମୁଁ କହିବି, ବାରୁଦ ଗଦା ଉପରେ ଠିଆ ହେଇଛି, ଅନ୍ତକନ୍ଦଳ ଭିତରେ ଅଛି, ସେତେବେଳେ ଏ ନ୍ୟୁଜ୍କୁ ବିସ୍କୁଟ ମିଡ଼ିଆ ଦେଖାଉନାହିଁ। ଏ ନ୍ୟୁଜ୍କୁ ବିସ୍କୁଟ ମିଡ଼ିଆ ଦେଖାନାହିଁ। ଗୋଟେ ଟ୍ରେଣ୍ଡ ସେଟ୍ କରାହେଇଛି। ମାଲିକମାନଙ୍କ କଥାରେ ଗୋଟେ ଟ୍ରେଣ୍ଡ ସେଟ୍ କରାଯାଇଛି। ଟ୍ରେଣ୍ଡଟି କ'ଣ ନା, ଟ୍ରେଣ୍ଡଟି ହେଲା ଏଇଆ ଯେ ସବୁବେଳେ କହିବ ଯେ ଯେଉଁଠୁ ଯାହା ଆଣିଲେ କାଟି ଯୋଡ଼ି ଏଡ଼ିଟ୍ କରି ଭଲ କରି ମନ୍ଦ କରି ଆଗେ କହିବ ଯେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ବିଜୁ ଜନତା ଦଳ ଭିତରେ ଅନ୍ତକନ୍ଦଳ ଅଛି, ବିଜୁ ଜନତା ଦଳ। କିନ୍ତୁ ମୁଁ ପୁଣି କହିବି, ବିଜେପି ଭିତରେ ଯାହା ହେଉଛି ମାନେ ତାହା ଅନ୍ତକନ୍ଦଳ ଦାଣ୍ଡରେ ପଡ଼ିକି ମାନେ ରାସ୍ତାରେ ହାଟରେ ଗଡ଼ୁଛି। ଦେଖନ୍ତୁ, ଏଥିରେ ମୁଁ ତ ଭାବିପାରୁଛି ନିଶ୍ଚିତ ଭାବରେ। ମୁଁ ପୁଣି ଥରେ କହିବି ଯେ କିଛି କିଛି ବିସ୍କୁଟ ମିଡ଼ିଆ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ବିସ୍କୁଟ ମିଡ଼ିଆଟାକୁ କରୁଛନ୍ତି। ମାନେ କ'ଣ ତାଙ୍କ ମାଲିକମାନେ ଚାହୁଁଛନ୍ତି, ମାନେ ଆମ ଦଳ ଉପରେ କୁହ, ଆମ ଦଳ ମାନେ ବିଜୁ ଜନତା ଦଳ ଉପରେ କୁହ, କିନ୍ତୁ ବିଜେପି ଉପରେ କିଛି କୁହନି। ବିଜେପି ନେତାଙ୍କ ଇଙ୍ଗିତରେ ହିଁ ଏ ଦଳ, ମାନେ ମୁଁ ଏକଥା କହିନଥାନ୍ତି ଯଦି ବିସ୍କୁଟ ମିଡ଼ିଆ ଏଇଟା ଦେଖାଉଥାନ୍ତା, ତାହେଲେ ମୋତେ ଆଜି ଏକଥା କହିବାକୁ ପଡ଼ିନଥାନ୍ତା। କିନ୍ତୁ ବିସ୍କୁଟ ମିଡ଼ିଆ ଏଇଟା ଦେଖାଉନି। ବିସ୍କୁଟ ମିଡ଼ିଆ କ'ଣ କରୁଛି ନା, ବିସ୍କୁଟ ମିଡ଼ିଆ ଦେଖାଉଛି କିଛି ବିଜେପି ନେତାଙ୍କ ଇଙ୍ଗିତରେ କ'ଣ ନା ବିଜେଡ଼ି ଭାଙ୍ଗି ଯାଉଛି, ବିଜେଡ଼ି ଭିତରେ ଆନ୍ତକନ୍ଦଳ ଅଛି, ବିଜେଡ଼ି ଭିତରେ ଆନ୍ତକନ୍ଦଳ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ମୁଁ ଆଜି ମଧ୍ୟ କହୁଛି ଯେ ଆପଣ ଖୁବ୍ ଶୀଘ୍ର ଦେଖିବେ, ମୁଁ ଏଇ ଯେଉଁ କଥା କହିଲି, ଖୁବ୍ ଶୀଘ୍ର ଦେଖିବେ ଆପଣ। ମୁଁ ଏଇଥିପାଇଁ ଏ କଥା କହୁଛି, ଖୁବ୍ ଶୀଘ୍ର ଦେଖିବେ ଯେ ମୋହନ ମାଝି ଏଇ ଯେଉଁ ଆଉ ମାନେ ମାତ୍ର 4-5 ମାସ ଭିତରେ ମୋହନ ମାଝି ମଧ୍ୟ ବଦଳିବେ। ମୋହନ ମାଝୀଙ୍କୁ ମଧ୍ୟ ବିଦା କରାହେଇଯିବ। କାହିଁକି ଏକଥା ମୁଁ କହୁଛି ନା, ବିଜେପି ଭିତରେ ଯେଉଁ ମଣ୍ଡଳ ସଭାପତି ମାନେ ଏখানে ବଛା ଯାଉଛି, ମଣ୍ଡଳ ସଭାପତି ମାନେ ବଛା ଯାଉଛି। ଆପଣ ଚିନ୍ତା କରନ୍ତୁ, ମଣ୍ଡଳ ସଭାପତି ମାନେ ଯେଉଁ ବଛା ଯାଉଛନ୍ତି, ସେଥିରେ ମାନ୍ୟବର ଯିଏ ଅଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କର କୌଣସି ବି ମଧ୍ୟ ରୋଲ୍ ନାହିଁ, କୌଣସି ମଧ୍ୟ ରୋଲ୍ ନାହିଁ। ମୁଖ୍ୟମନ୍ତ୍ରୀ ସେ ଅଛନ୍ତି ସିନା, ତାଙ୍କର କୌଣସି ରୋଲ୍ ନାହିଁ। କାମଚଳା ସଭାପତି ଅଛନ୍ତି, ତାଙ୍କର ମଧ୍ୟ କୌଣସି ରୋଲ୍ ନାହିଁ। ଏଠି ଜଣିଏ ଲୋକ ଯିଏ ଆସିକିନା ଏଠି ସବୁଥିରେ ମୁଣ୍ଡ ଖେଳୁଛନ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ ଚାରିଆଡ଼େ ଘୁରି ବୁଲୁଛନ୍ତି, ଚାରିଆଡ଼େ ମାନେ କହନ୍ତିନି ଆସିକିନା ଓଡ଼ିଶାର ଘର ଘର ଦ୍ୱାର ଦ୍ୱାର ବୁଲିଲେଣି କେନ୍ଦ୍ରମନ୍ତ୍ରୀ, କେବଳ ସିଏ ହିଁ ଚାହୁଁଛନ୍ତି ମଣ୍ଡଳ ସଭାପତିମାନଙ୍କୁ କେମିତି ଭାବରେ ନିଜ ଇଚ୍ଛାରେ ବାଛିବେ, ଆଉ ମଣ୍ଡଳ ସଭାପତିମାନଙ୍କୁ ବାଛିକିନା ନିଜ ଲୋକକୁ କେମିତି ଭାବରେ ମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଦେଶର ସଭାପତି କରିବେ, ସେଇ ହିସାବରେ ସେ ଲାଗିଛନ୍ତି। ଆପଣ ଗୋଟେ କଥା କାଲି ଦେଖନ୍ତୁ, କାଲି ସେଇଥିରୁ ତ ଆପଣ ଦେଖନ୍ତୁ, ସେଇଥିରୁ ଗୋଟେ ଦେଖିବେ ଯେତେବେଳେ ଟାଙ୍ଗି ମାନେ ଯେଉଁ ଗୋଟେ ଟାଙ୍ଗି ଯେତେବେଳେ ଡ୍ରିମ୍ସ କଲେଜର ଫଙ୍କସନରେ ଆପଣ ଯାଇଥିଲେ, ଯେତେବେଳେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଠି ମଧ୍ୟ ଦେଖିବେ ଦି ଗ୍ରୁପ ଭିତରେ ରାସ୍ତା ଉପରେ କିଭଳି ଭାବରେ ଗଣ୍ଡଗୋଳ ହେଲା। ମାନେ ବିସ୍କୁଟ ମିଡ଼ିଆ ଦେଖେଇଲା ଆଜ୍ଞା? ଆପଣମାନେ ଦେଖିଲେ ବିସ୍କୁଟ ମିଡ଼ିଆ କିଛି ଦେଖେଇଲା? ଦେଖିଛନ୍ତି କି? କିଏ ଦେଖିଛନ୍ତି? କେତେ ଦେଖେଇଛନ୍ତି? ଯଦି ବି କିଏ କେଉଁଠି କଦବାଇ କୋଚିତ ଦେଖେଇଥିବ, ତାହେଲେ ସେ ମାନେ ଖାଲି ଟିକେ ଟିକେ ଦେଖେଇଥିବ, କିନ୍ତୁ ବିସ୍କୁଟ ମିଡ଼ିଆ ଦେଖେଇଲାନି, ଦେଖେଇବ ନାହିଁ ମଧ୍ୟ, ଦେଖେଇବ ନାହିଁ ମଧ୍ୟ। ଆଉ ଯଦି ବିଜୁ ଜନତା ଦଳ ହେଇଥାନ୍ତା, ବିଜୁ ଜନତା ଦଳର କେଉଁଠି ଟିକିଏ ମାନେ ଉସ୍କିନା କେଉଁଠି ହେଇଥାନ୍ତା ଯଦି, ତାହେଲେ ଗୋଟେ ବୋମା ଫୁଟିଲା ଭଳିଆ ସାଉଣ୍ଡ ହେଇଥାନ୍ତା। ଗୋଟେ ସୁନଫଟକା ଫୁଟିଲେ ଗୋଟେ ରକେଟ୍ ଲଞ୍ଚର ମାଡ଼ ହେଲା ଭଳିଆ ଦେଖେଇଥାନ୍ତେ। ରାତି ଦିନ ବ୍ରେକିଂ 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 ନ୍ୟୁଜ୍, ଅମକ ହେଲା, ବିଜୁ ଜନତା ଦଳରେ ବିଜୁ ଜନତା ଦଳ ଭାଙ୍ଗିଗଲା, ବିଜୁ ଜନତା ଦଳ ଭିତରେ ଏମିତି ହେଇଗଲା, ବିଜୁ ଜନତା ଦଳ ଭିତରେ କେଉଁଠି ଆ ସାଙ୍ଗରେ ତାର ପଡ଼ିଲାନି, ବିଜୁ ଜନତା ଦଳ ଭିତରେ ଗ୍ରୁପିଜିମ୍ ହେଲା। ଆଉ ଇଏ ଯେଉଁ ଦାଣ୍ଡ ଉପରେ, ଯେଉଁ ରାସ୍ତା ଉପରେ, ଟାଙ୍ଗିର ବଜାର ଉପରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା କେତେ ଲୋକ ଦେଖେଇଲେ ଆଜ୍ଞା? ସେଇଥିପାଇଁ ତ ମୁଁ କହୁଛି, ମୁଁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର କର୍ମୀ ହିସାବରେ ମୋର ଆଦୌ ଏଇଟା କହିବାର ଉଚିତ ନୁହେଁ, ଶୋଭା ମଧ୍ୟ ମୋତେ ଦେବ ନାହିଁ ଯେ ମୁଁ କାହାର ଆଭ୍ୟନ୍ତରୀଣ ଦଳ ବିଷୟରେ କହିବି।